ସ୍ମାର୍ଟ ସ୍କୁଲରୁ ମାରିନେଲେ ସ୍ମାର୍ଟ ଟିଭି। ଚକାଚକା ବିଲ୍ଡିଂର ଢିଲା ସୁରକ୍ଷାର ସୁଯୋଗ ନେଇଗଲେ ଦୁର୍ବୃତ୍ତ। ପାଖାପାଖି 4 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚକାଚକ କରାଯାଉଛି, କିନ୍ତୁ ଚୋରଙ୍କଠାରୁ ରକ୍ଷା ପାଇଁ କରାଯାଇନାହିଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଯାହାଫଳରେ ଆଜି ସ୍କୁଲରୁ କଳାକନା ବୁଲାଇ ଦେଇଛନ୍ତି ଚୋର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋବରଘୋଟି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏହି ଘଟଣା। ଗତ ରବିବାର ଦିନ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ବିଦ୍ୟାଳୟର ଶ୍ରେଣୀଗୃହରେ ଥିବା ଗୋଟିଏ ଏଲ୍ଇଡି ଟିଭି, କିଛି ଖେଳ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ସ୍କୁଲର ଶିକ୍ଷକମାନେ ସ୍କୁଲ ଆସି ଶ୍ରେଣୀଗୃହରେ ତାଲା ଭଙ୍ଗା ଯାଇଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 4,50,000 ଟଙ୍କା ହେବ ବୋଲି ଅଭିଯୋଗ ହୋଇଛି। ଚୋରି ହୋଇଥିବା ସ୍ମାର୍ଟ ଏଲ୍ଇଡି ଟିଭିର ମୂଲ୍ୟ 4 ଲକ୍ଷ ଟଙ୍କା ହୋଇଥିବା ବେଳେ ଅନ୍ୟ ସାମଗ୍ରୀର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ସ୍କୁଲରେ ଆଜି ସକାଳ ସ୍କୁଲ ଥିଲା। ଆମେ 6:30 ବେଳେ ଆସିକି ଗେଟ୍ ଖୋଲିଲୁ। ଗେଟ୍ ଖୋଲିବା ପରେ ଅଫିସ୍ ଖୋଲିକି ରୁମ୍ ଚାବି ବାହାର କରିକି 3ଟା 4ଟା ରୁମ୍ ତାଲା ଖୋଲିଛୁ। ତାପରେ ରୁମ୍ ତାଲା ଖୋଲିବାକୁ ଗଲା ବେଳକୁ ସେଇଟା ତାଲା ଖୋଲୁନାହିଁ। ତାଲାଟା ଦେଖିଲା ବେଳକୁ ଚାପା ହେଇଛି। ତାପରେ ଛୁଆମାନେ କହିଲେ କି ଦିଦି, ସେପଟ ରୁମ୍ର ତାଲାଟା ଖୋଲା ହେଇଛି। ତାପରେ ସେପଟକୁ ଚାହିଁଦେଲାକୁ ଷ୍ଟୋର୍ ରୁମ୍ର ବି ତାଲା ନାହିଁ। ଆସିକି ଦେଖିଲା ବେଳକୁ ସେଇ ରୁମ୍ର ଆମର ଗୋଟେ LCD ଲାଗିଥିଲା, ତ ସେ LCDଟା ନାହିଁ। ଆମର 2ଟା LCD ଲାଗିଥିଲା, ଗୋଟେ ରୁମ୍ର ଅଛି କିନ୍ତୁ ଆଉ ଗୋଟେ ରୁମ୍ର ନାହିଁ।
ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।